ନିଶ୍ଚୟ ସିଏ ମୋତେ କହିଥିଲେ, ଟିକେଟ ଦେବା ଲୋକ ମୁଁ, ଟିକେଟ କାଟିବା ଲୋକ ମୁଁ, ମୋ ଉପରେ ଭରସା କର, ମୁଁ ତୋତେ ଟିକେଟ ଦେଇଛି, ତୁ ଭଲ କାମ କରୁଛୁ।
ଯାଜପୁରକୁ ବିଜେଡ଼ିର ଗଡ଼ ବୋଲି କୁହାଯାଉଥିଲା, କାରଣ ସେଠାରେ 24 ବର୍ଷ ଧରି ବିଜେଡ଼ି ଶାସନ ମଧ୍ୟ କରିଥିଲା। କିନ୍ତୁ ଦିନକୁ ଦିନ ଏବେ ବିଜେଡ଼ିରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ବରିଷ୍ଠ ନେତା ବିଜେଡ଼ି ଛାଡ଼ିବା ପରେ ଯାଜପୁର ବରୀର ପୂର୍ବତନ ବିଧାୟକ ମଧ୍ୟ ବିଜେଡ଼ିର ସଦସ୍ୟ ପଦରୁ ଓହରି ଯାଇଛନ୍ତି ଆଉ ନିଜର ଇସ୍ତଫା ପତ୍ର ସୁପ୍ରିମୋଙ୍କୁ ପଠାଇ ସାରିଛନ୍ତି। ଇଲେକ୍ସନ୍ ସରିବା ପରେ, ଇଲେକ୍ସନ୍ ଯିବାର 4 ମାସ ପରେ ସେ କ'ଣ ପାଇଁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ଆଉ ତାଙ୍କ ସହିତ କ'ଣ ଅନ୍ୟାୟ ହୋଇଛି, ଆସନ୍ତୁ ଯିବା ସିଧାସଳଖ କଥା ହେବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ସହିତ। ପ୍ରଥମେ ଆପଣଙ୍କୁ ଆମ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଯେଉଁଠି ଆପଣ 4000 ଭୋଟକୁ 40,000 କନଭର୍ଟ କରିଥିଲେ, ଆଉ ସେଠି ଆପଣଙ୍କୁ ଯେଉଁଠି ଦଳ ଥରେ ବିଶ୍ୱାସ କରିଥିଲା, ଆପଣ ତାଙ୍କ ନିଜର ସଫଳତା ମଧ୍ୟ ଦେଖେଇଥିଲେ, ସେଠି ଏଥର ଇଲେକ୍ସନ୍ 2024 ଇଲେକ୍ସନରେ ଆପଣଙ୍କ ଉପରେ ଦଳ ଭରସା କଲାନି, ଏମିତି କ'ଣ ପାଇଁ ମ୍ୟାଡ଼ାମ୍?
ଯେତେବେଳେ ମୁଁ 19 ମସିହାରେ ବିଜୁ ଜନତା ଦଳରୁ ଟିକେଟ୍ ପାଇକି ଜିତିଲି, ସେତେବେଳେ ଦିନରାତି ପରିଶ୍ରମ କରି ତା ପରଠାରୁ 4600 ଭୋଟକୁ ମୁଁ 40,000 ଭୋଟରେ ପହଞ୍ଚେଇଲି। କିନ୍ତୁ ଯେତେବେଳେ ସେମାନେ ବିଶ୍ୱ ମଲ୍ଲିକ, ଯିଏ ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ 19 ମସିହାରେ ଭାରତୀୟ ଜନତା ପାର୍ଟିରୁ, ତାଙ୍କୁ ଆଣିକି ମିଶେଇଲେ। ମିଶେଇଲା ପରେ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିବେ, ତାଙ୍କର ରହିଲା ଲକ୍ଷ୍ୟ ଯେ କେମିତି ମୋ ଟିକେଟକୁ କାଟିବେ। ତେଣୁ ଭରସା କରିବାର ଏଠି କିଛି ଉଦ୍ଦେଶ୍ୟ ନାହିଁ। ମୁଁ କାର୍ଯ୍ୟକ୍ରମ ଠିକ୍ କରିଛି, ମୋ ଏରିଆରେ ଡେଭଲପ୍ ହେଇଛି, କିନ୍ତୁ ତାଙ୍କର ଯେହେତୁ ଉଦ୍ଦେଶ୍ୟ ରହିଛି ମୋ ଟିକେଟ୍ କାଟିବେ, ତେଣୁ ସେ କାଟିଲେ।
ଯଦି ଆମେ ଦେଖିବା, ଆପଣ ଯେମିତି କହିଲେ କି ଆପଣ ସେଠି ଜଣେ ସଦସ୍ୟ କର୍ମୀ, ମାନେ ସେମାନେ କହନ୍ତି ଆପଣ ଗୋଟେ ସକ୍ରିୟ ସଦସ୍ୟ ଥିଲେ, ଆପଣ ମଧ୍ୟ ବରୀର ଅନେକ ଉନ୍ନତମୂଳକ କାର୍ଯ୍ୟ କରିଛନ୍ତି, ଆପଣଙ୍କୁ ମଧ୍ୟ ଲୋକପ୍ରିୟତା ମଧ୍ୟ ଆପଣଙ୍କର ରହିଛି, ଫିର୍ ବି ଆପଣଙ୍କ ଉପରେ ଦଳ ଏମିତି ଅନ୍ୟାୟ କାହିଁକି କଲା? ଆ ପଛରେ କ'ଣ ରହିଛି କାରଣ ଆପଣ ଭାବୁଛନ୍ତି?
କାରଣ କ'ଣ ରହିଛି ସେମାନେ କହିପାରିବେ, କିନ୍ତୁ ମୁଁ 5 ବର୍ଷ ଭିତରେ ଦଳ ପାଇଁ ଦିନ ରାତି ଏକାକାର କରିକି ଦଳ ପାଇଁ କାମ କରିଛି। ମୋ ଏରିଆରେ ଯେତିକି ଉନ୍ନତିମୂଳକ କାର୍ଯ୍ୟ ହେଇଛି, ବିଗତ 25 ବର୍ଷ ପୂର୍ବରୁ ସେତିକି କାମ ହେଇନଥିଲା। ଆଉ ମୋର ଅନେକ କାମ କରିବାର ମୋର ସ୍ୱପ୍ନ ରହିଥିଲା, ଯାହାକି ଅଧୁରା ବି ରହିଯାଇଛି।
ମ୍ୟାଡ଼ାମ୍, ଆପଣ ଏମିତି କ'ଣ ସବୁ ସ୍ୱପ୍ନ ଥିଲା ଯେଉଁଟାକି ଆପଣ ଯାଜପୁର ବରୀ ପାଇଁ କରିବା ପାଇଁ ଚାହୁଁଥିଲେ, ଯେଉଁଟାକି ଆପଣ ଏବେ ଅଧୁରା ରହିଯାଇଛି ବୋଲି ଆପଣ ମନେ କରୁଛନ୍ତି?
ଦେଖନ୍ତୁ, 1942 ମସିହା ଅଗଷ୍ଟ 26 ତାରିଖରେ ବରୀରେ 4 ଜଣ ଇଂରେଜମାନଙ୍କ ଗୁଳିରେ ଶହୀଦ ହୋଇଥିଲେ, ସାଉଁଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା, ମାୟାଧର ଭୂୟାଁ। ସେମାନଙ୍କର କେବଳ ସେଠି ଗୋଟିଏ ସ୍ତମ୍ଭ ଆକାରରେ ରହିଥିଲା। ସେ ସ୍ଥାନରେ ପ୍ରତିବର୍ଷ ତାଙ୍କର ଯେଉଁ ଶହୀଦ ଦିବସରେ ସେଠି ଫୁଲମାଳଟିଏ ଦେଇକି ତାଙ୍କୁ ସମ୍ମାନିତ ସେଠି ଜଣାଉଥିଲେ। କିନ୍ତୁ ସେଇ ଜାଗାରେ ଗୋଟେ ଅଡ଼ିଟୋରିୟମ୍ ତିଆରି ହେଇଛି। ସେ ସ୍ଥାନକୁ ଯିବା ପାଇଁ 2 ଲେନ୍ର ରାସ୍ତା ହେଇଛି, ହାଇମସ୍ତ ଲାଇଟ୍ ଲାଗିଛି। ବରୀ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଯେଉଁ ମାର୍କେଟ ରହିଛି, ଛକ ଜାଗା, ସେଠି ମଧ୍ୟ ହାଇମସ୍ତ ଲାଇଟ୍ ଲଗେଇଛି। ବରୀକୁ ସଂଲଗ୍ନ କରୁଥିବା 4ଟି ରାସ୍ତା, ମୁଖ୍ୟ ରାସ୍ତା, ତାକୁ ମଧ୍ୟ ଚଉଡ଼ା କରାଯାଇଛି। ସେ ରାସ୍ତା ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ପାସ୍ କରିପାରୁନଥିଲା, ତାକୁ ମଧ୍ୟ ଚଉଡ଼ା କରାଯାଇଛି। ବରୀ ମାଉଣ୍ଟରେ ସେଇ ଶହୀଦମାନଙ୍କର ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଠି ଉନ୍ମୋଚନ କରାଯାଇଛି। ତା ସହିତ ଆମର ବରୀର ବରପୁତ୍ର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ମଧ୍ୟ ଗୋଟେ ବ୍ରୋଞ୍ଜର ପୂର୍ଣ୍ଣ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ତା ସହିତ ବିଭିନ୍ନ ରାସ୍ତାଘାଟ, ବ୍ରିଜ୍, ସେ କାର୍ଯ୍ୟ ମଧ୍ୟ ହେଇଛି।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଟିକେଟ୍ କାଟିବା ପଛରେ କାହାର ମେନ୍ କରି ହାତ ରହିଛି ଆଉ ବିଜୁ ଜନତା ଦଳ ଆପଣଙ୍କ ଉପରେ କ'ଣ ପାଇଁ ଭରସା କରିନି ବୋଲି ଆପଣ ଭାବୁଛନ୍ତି?
ଯେତେବେଳେ 19 ମସିହାରେ ମୋତେ ଡାକିକି ଟିକେଟ୍ ଦେଇଥିଲେ, ସେତେବେଳେ ସାଙ୍ଗଠନିକ ସମ୍ପାଦକ ଆମକୁ ଡାକିଥିଲେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରେଇଥିଲେ। ଭାରତୀୟ ଜନତା ପାର୍ଟିରୁ ଯାଇ ଆମେ ବିଜୁ ଜନତା ଦଳରେ ସେ ସମୟରେ ମିଶିଥିଲୁ, ଆମକୁ ମଧ୍ୟ ଟିକେଟ୍ ଦେଇଥିଲେ। ଆଉ ସେଇ ଦିନଠାରୁ ମୁଁ ମୋର ସମସ୍ତ ପ୍ରୟାସ କରି ବରୀକୁ କେମିତି ଆଗକୁ ନେବି, ବରୀ କେମିତି ଯେଉଁ ପଛୁଆ ରହିଯାଇଛି, ମୁଁ କମ୍ ଭୋଟରେ ଜିତିଥିଲି, ତେଣୁ କେମିତି ଅଧିକ ଭୋଟ ଆଗକୁ ବଢ଼ିବ ବିଜୁ ଜନତା ଦଳର, ସେଥିପାଇଁ ମୁଁ ଦିନ ରାତି ଚେଷ୍ଟା କରିଥିଲି।
ମ୍ୟାଡ଼ାମ୍, ଆପଣ ଏମିତି କହିଲେ ଆପଣଙ୍କୁ ସାଙ୍ଗଠନିକ ସମ୍ପାଦକ ଡାକିଥିଲେ ଆଉ ସିଏ ମଧ୍ୟ ଆପଣଙ୍କୁ ଟିକେଟ୍ ମଧ୍ୟ ଦେଇଥିଲେ, ବଟ୍ ଏଥର ଆପଣଙ୍କୁ ଟିକେଟ୍ ନ ଦେବାର କାରଣ କ'ଣ ରହିଥିବ ବୋଲି ଆପଣ ଭାବୁଛନ୍ତି?
କାରଣ କ'ଣ ତାଙ୍କୁ ପଚାରିଲେ ସିଏ ଉତ୍ତର ଦେବେ।
ତ ଆପଣଙ୍କ ଟିକେଟ୍ କାଟିବାର ପଛରେ ଆପଣ ଭାବୁଛନ୍ତି କି ଆପଣ ସାଧାରଣ ସମ୍ପାଦକ ଯିଏ ଥିଲେ ମାନେ ବିଜୁ ଜନତା ଦଳର, ତାଙ୍କର ହାତ ଅଛି ବୋଲି?
ନିଶ୍ଚୟ। ସିଏ ମୋତେ କହିଥିଲେ, ଟିକେଟ ଦେବା ଲୋକ ମୁଁ, ଟିକେଟ କାଟିବା ଲୋକ ମୁଁ, ମୋ ଉପରେ ଭରସା କର, ମୁଁ ତୋତେ ଟିକେଟ ଦେଇଛି, ତୁ ଭଲ କାମ କରୁଛୁ, ଏଥରକ ମହିଳା ସିଟ୍ ଆମର ମୁଖ୍ୟମନ୍ତ୍ରୀ ଆହୁରି ବଢ଼େଇବେ, ତେଣୁ ତୋ ସିଟ୍ କାହିଁ କଟିବ? ତୁ ଜଣେ ମହିଳା, ତୋ ସିଟ୍ କଟିବନି, ତୁ ଭଲ କାମ କରୁଛୁ। ଆଉ ସବୁ ସମୟରେ ବି ମୁଁ ଏରିଆରେ ଯେଉଁ କାର୍ଯ୍ୟକ୍ରମ ହୁଏ, ତାଙ୍କୁ ବି ସେ ଭିଜୁଆଲ୍ ତାଙ୍କ ପାଖକୁ ପଠାଯାଏ, ସେ ଏମିତି ବହୁତ ଖୁସି ହୁଅନ୍ତି, ହଁ ଭଲ କାମ କରୁଛୁ। ତେଣୁ ଟିକେଟ୍ କାଟିବ ବୋଲି ମୁଁ କେବେ ଭାବିନଥିଲି।
ମ୍ୟାଡ଼ାମ୍, ଆମେ ଯଦି କହିବା ସମ୍ପାଦକ, ସାଧାରଣ ସମ୍ପାଦକ ଯିଏ ଥିଲେ ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ ବା ବବି ଦାସ, ସିଏ ଆପଣଙ୍କ ପାଇଁ କିଛି ଷଡ଼ଯନ୍ତ୍ର କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଜାଣିଛି ଟିକେଟ୍ ସିଏ ମୋତେ କହିଥିଲେ, ଟିକେଟ୍ ଦେବା ଲୋକ ମୁଁ, କାଟିବା ଲୋକ ମୁଁ, ମୁଁ ଅଶୋକ ଦାସର ପୁଅ, ପଛରୁ ଛୁରୀ ମାରିବା ମୋର ଅଭ୍ୟାସ ନାହିଁ, ତୁ ମୋ ଉପରେ ଭରସା ରଖ। ତେଣୁ ମୁଁ ତାଙ୍କୁ ହିଁ କହିବି ସିଏ ମୋ ଟିକେଟ୍ କାଟିଛନ୍ତି।
ତ ଏବେ ଆପଣ କହୁଛନ୍ତି ଆପଣ ପିଠି ପଟୁ ଛୁରା ସେ ମାରିଛନ୍ତି ବୋଲି?
ନିଶ୍ଚୟ ମାରିଛନ୍ତି, ସେଇଟା ଓଡ଼ିଶାବାସୀ କହିବେ। ସେ ଯେଉଁ କହିଥିଲେ ମୁଁ ପିଠି ପଟରୁ ଛୁରା ମାରିବା ମୋ ଅଭ୍ୟାସ ନାହିଁ, ସେଇ କଥା ଏବେ ପ୍ରମାଣିତ ହେଇଗଲା ଯେ ସେ ପିଠି ପଟରୁ ଛୁରା ମାରନ୍ତି କି ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଦେଖିବା ଯଦି ଆପଣଙ୍କୁ ଯିଏ ଏବେ ଆପଣଙ୍କ ବଦଳରେ ଯାହାଙ୍କୁ ଟିକେଟ୍ ମିଳିଥିଲା ବିଶ୍ୱ ମଲ୍ଲିକ, ସେ କହୁଛନ୍ତି କି ଆପଣ ବହୁତ ସ୍ୱାର୍ଥପର, ବହୁତ ସେଲଫିସ୍, ଆପଣଙ୍କୁ ଆପଣଙ୍କ ସ୍ୱାର୍ଥ ଯେଉଁଠି ଥାଏ ଆପଣ ସେଇଠିକି ଯାଆନ୍ତି, ଆପଣଙ୍କ ସ୍ୱାର୍ଥ ସରିଗଲା ବୋଲି ଆପଣ ବିଜେଡ଼ି ଛାଡ଼ୁଛନ୍ତି।
ଦେଖନ୍ତୁ, ସେ ମହାଶୟଙ୍କ ବିଷୟରେ କହିବି ଯେ ସିଏ କଂଗ୍ରେସରେ ଥିଲେ। ଯେତେବେଳେ 14 ମସିହାରେ ତାଙ୍କର ଟିକେଟ୍ ତାଙ୍କୁ ଦିଆଗଲା ନାହିଁ କଂଗ୍ରେସରେ, ସେତେବେଳେ ସେ ଯେଉଁ ବିଧାୟକ ମନ୍ତ୍ରୀ ଥିଲେ ଜୟଦେବ ଜେନା, ତାଙ୍କ ଘରେ ଯାଇକି ତାଙ୍କ କବାଟ ଝରକା ଭଙ୍ଗାରୁଜା କରିକି ପୁରା ହଙ୍ଗାମା କରିଥିଲେ ଭୁବନେଶ୍ୱରରେ। ତାପରେ ସ୍ୱାଧୀନରେ କ୍ୟାଣ୍ଡିଡେଟ୍ ହେଇଥିଲେ, ସ୍ୱାଧୀନରେ ମଧ୍ୟ ସେ ହାରିଥିଲେ। ପୁଣି 2019ରେ ଭାରତୀୟ ଜନତା ପାର୍ଟିରେ ମିଶିକି ସେଥିରୁ ମଧ୍ୟ ଟିକେଟ୍ ନେଇଥିଲେ, ସେଥିରେ ମଧ୍ୟ ହାରିଥିଲେ। ପୁଣି 22ରେ ଆସିକି ବିଜେଡ଼ିରେ ମିଶିଲେ, ମିଶିକି ଏଥର ଟିକେଟ୍ ନେଇକି ଜିତିଛନ୍ତି।
ତ ମ୍ୟାଡ଼ାମ୍, ଯଦି କହିବା ଏଇଟା ଆପଣଙ୍କର ଅର୍ଜିତ ଟିକେଟ୍ ଯେଉଁ ମାନେ ଭୋଟ ଥିଲା, ଯେଉଁଟାକି ଲୋକ ବିଜେଡ଼ି ଉପରେ ଭରସା କରିକି ଦେଇଥିଲେ, ଯେଉଁଟାକି ଆପଣ ଲୋକଙ୍କ ପାଇଁ କାମ କରିଥିଲେ, ଯାହାର ମାନେ ମଲେଇଟା ବିଶ୍ୱ ମଲ୍ଲିକ ନେଇଛନ୍ତି, ଏମିତି କହିପାରିବା?
ନିଶ୍ଚୟ। ଦେଖନ୍ତୁ, 5 ବର୍ଷରେ ମୁଁ ବହୁତ ପରିଶ୍ରମ କରି ଦଳକୁ ଯେତେବେଳେ ଆଣିକି 4000ରୁ 40,000ରେ ପହଞ୍ଚେଇଲି, ରାତି ପାହିଲେ ଭୋଟ ହେବ, ଅଳ୍ପ ଦିନ ଅଛି, ଟିକେଟ୍ ମୋର କାଟି ଦିଆଗଲା। ମୁଁ ଯେଉଁ ପରିଶ୍ରମ କରିଥିଲି, ଦଳକୁ ବଢ଼େଇଥିଲି, ବିଭିନ୍ନ ଦଳରୁ, କଂଗ୍ରେସରୁ, ବିଜେପିରୁ, ବିଭିନ୍ନ ଦଳରୁ ଲୋକମାନେ ଆସିକି ଏକଜୁଟ ହେଇଥିଲେ, ମିଶିଥିଲେ ବିଜୁ ଜନତା ଦଳରେ, ଦଳ ବଢ଼ିଥିଲା। ଶେଷ ସମୟରେ ମୁଁ ପାଠ ପଢ଼ିଥିଲି, ମୁଁ ପରୀକ୍ଷା ଦେବା ସମୟରେ ମୋର ଆଡ଼ମିଟ୍ କାର୍ଡ଼ ମୋତେ ମିଳିଲା ନାହିଁ, ମୁଁ ପରୀକ୍ଷାରୁ ବଞ୍ଚିତ ହେଲି। ତେଣୁ ତାକୁ ଯେତେବେଳେ ଟିକେଟ୍ ମିଳିଲା, ସେ ତ ପାଠ ପଢ଼ିନଥିଲା ଆଗରୁ, ତେଣୁ କପି କଲା, ତାକୁ କପି ମଧ୍ୟ କରିବାକୁ ପଡ଼ିଲା। କପି କରିକି ସେ ଭୋଟ ସଂଖ୍ୟା ମୋ ଭୋଟରୁ ବି 40,000 ମିଶିଲା, ପ୍ଲସ୍ କପି କରିଛି, 52,000 ଭୋଟ ପାଇଛି।
ମ୍ୟାଡ଼ାମ୍, ଯେତେବେଳେ ବିଜେଡ଼ିରେ ଗୋଟେ ଦେଖିବା ପାଇଁ ମିଳୁଛି, ସମସ୍ତ ନେତାମାନଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳୁଛି, ସେ ତେଣିକି ବହୁତ ବଡ଼ ବରିଷ୍ଠ ନେତାମାନେ ମଧ୍ୟ ନିଜର ଅସନ୍ତୋଷ ଜାରି କରୁଛନ୍ତି। ବିଜେଡ଼ିର ଯେଉଁ ଆଗରୁ ଯେଉଁ ଆଭିଜାତ୍ୟ ଥିଲା, ଯେଉଁ ପରମ୍ପରା ଥିଲା, ଏଇଟା କେଉଁଠି ନା କେଉଁଠି ଏବେ ଦବି ଯାଉଛି ଆଉ ଦଳ ଦିନକୁ ଦିନ ଦଳ ଖୋକଲା ହେଇଯାଉଛି, ଏମିତି କ'ଣ ପାଇଁ ମ୍ୟାଡ଼ାମ୍?
ଦେଖନ୍ତୁ, ଦଳରେ ଯେଉଁମାନେ ବରିଷ୍ଠ ନେତା ଥିଲେ, ପୂର୍ବରୁ ବିଧାୟକ ମନ୍ତ୍ରୀ ମଧ୍ୟ ହେଇଛନ୍ତି, ସେଇମାନଙ୍କର ଟିକେଟ୍ କାଟି ଦିଆଗଲା। ଟିକେଟ୍ କାଟି ଦେଇକି ସେଇ ଜାଗାରେ ନୂଆ ମୁହଁକୁ ଦେଲେ। ତେଣୁ ନୂଆ ମୁହଁକୁ ସବୁ ଜାଗାରେ ଗ୍ରହଣ କରିପାରିଲେନି, ଦଳ ହାରିଲା।
ମ୍ୟାଡ଼ାମ୍, ଯଦି ଦେଖିବା ବିଜେଡ଼ି ଯେଉଁ ସବୁ ମାନେ ସ୍ଥିର ହେଉଥିଲା କି ଟିକେଟ୍ ଆକୁ ଦିଆଯିବ, ତାକୁ ଦିଆଯିବ, ଏ ଯେଉଁ ଚେଞ୍ଜେସ୍ କରାଗଲା, ଯାହାଦ୍ୱାରା କି ବିଜେଡ଼ି ଦଳ ମଧ୍ୟ ଏହା ପାଇଁ ବହୁତ ମାନେ ଅସୁବିଧା ସମ୍ମୁଖୀନ ହେଇଛି, ମାନେ ଏତେ ଭୋଟରେ ହାରିକି ସରକାରରୁ ବିରୋଧୀ ଦଳରେ ଆସି ବସିଛି, ଏସବୁ କ'ଣ ପାଇଁ ହେଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସିଏ ଯଦି ନିଜେ ଟିକେଟ୍ ବାଣ୍ଟୁଥାନ୍ତେ, ତାହେଲେ ଅସୁବିଧା ହେଇନଥାନ୍ତା, ମୋ ଟିକେଟ୍ ମଧ୍ୟ କଟିନଥାନ୍ତା। କାରଣ ସିଏ ମହିଳାକୁ ଗୁରୁତ୍ୱ ଦେଉଛନ୍ତି, ମାଆକୁ ସମ୍ମାନ, ଗାଁକୁ କାମ। ସେଇ ଆଧାରରେ ଆମେ ପ୍ରଥମ ଥର କରି ବହୁତ ମହିଳା ଏଥରକ ନୂଆ ବିଧାୟିକା ହେଇଥିଲୁ 19 ମସିହାରେ, ତେଣୁ ଅନେକ ମହିଳାଙ୍କର ଟିକେଟ୍ ମଧ୍ୟ କାଟି ଦିଆଯାଇଛି। ତେଣୁ ଇଏ ଗୋଟିଏ ସେମାନେ ଗୋଟିଏ ଗ୍ରୁପ୍ ହେଇଥିଲେ। ଗ୍ରୁପ୍ ହେଇକି ସେମାନେ କାହାକୁ ଭୋଟ, କାହାର ଟିକେଟ୍ ରଖିବେ, କାହାର ଟିକେଟ୍ କାଟିବେ, ଆଉ ସେମାନଙ୍କ ଠାରୁ କ'ଣ ସେମାନେ ନେଉଥିଲେ ସେ ବିଷୟରେ ତ ମୁଁ ଭଲସେ ଜାଣିନି। କିନ୍ତୁ ସେମାନେ କ'ଣ ନେଇକି ତାଙ୍କର ଟିକେଟ୍ କାଟିକି ଅଦଳ ବଦଳ କରିଛନ୍ତି।
ଆପଣ ଏଠି କହୁଛନ୍ତି ଯଦି ଦଳର ସୁପ୍ରିମୋ ମଙ୍ଗ ଧରିଥାନ୍ତେ, ତାହେଲେ ବିଜେଡ଼ିର ଏପରି ପରାଜୟ କେବେ ହେଇନଥାନ୍ତା କି ମାନେ ବିଜେଡ଼ି କେବେ ଶାସନ ଦଳରୁ ତଳକୁ ଆସିନଥାନ୍ତା। ଆପଣ ଏମିତି କହିବା ପାଇଁ ଚାହୁଁଛନ୍ତି?
ହଁ, ନିଶ୍ଚୟ ତ କହିବି। କାରଣ ଏଇ ଯେଉଁ ଗ୍ରୁପ୍ ହେଇଥିଲେ, 10-15 ଜଣ ଗୋଟେ ଗ୍ରୁପ୍ ହେଇଥିଲେ, ସେଇମାନେ ହିଁ ଟିକେଟ୍ କାଟିବା ଯୋଡ଼ିବା କାର୍ଯ୍ୟ କରୁଥିଲେ।
ଯଦି ସେ 10-15 ଗ୍ରୁପ୍ରେ ଆପଣ କିଛି ଜଣଙ୍କ ନାଁ ନେଇପାରିବେ, କେଉଁମାନେ ଥିଲେ ସେ ଗ୍ରୁପ୍ରେ, କ'ଣ ପାଇଁ ଥିଲେ?
ସେଥିରେ ତ ସାଙ୍ଗଠନିକ ସମ୍ପାଦକ ଥିଲେ ଭି.କେ. ପାଣ୍ଡିଆନ ଥିଲେ, ଆଶିଷ ସିଂ, ଡି.ଏସ୍. କୁଟେ ଥିଲେ, ଆଉ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ ସିଏ ମଧ୍ୟ ଥିଲେ, ଆହୁରି ଅନେକ ନେତା ମନ୍ତ୍ରୀମାନେ ଥିଲେ।
ତ ଆଜି ଯଦି ଦଳ ହାରିଛି, ଏଇ ଯେଉଁ 10-15 ଜଣ ଗ୍ରୁପ୍ କରିକି ଥିଲେ, ସେମାନଙ୍କ ଯୋଗୁଁ ହାରିଛି ବୋଲି ମଧ୍ୟ ଆମେ କହିପାରିବା?
ହଁ, ନିଶ୍ଚୟ ସେଇମାନଙ୍କ ଯୋଗୁଁ ହାରିଛି ଦଳ।
ମ୍ୟାଡ଼ାମ୍, ଯଦି ଆପଣ ଆମେ ଦେଖିବା, ମାନେ ଇଲେକ୍ସନ୍ 2024ର ଇଲେକ୍ସନ୍ ସରିବାର 4 ମାସ ପରେ ଆପଣ ରିଜାଇନ୍ ଦେଇଛୁ, ମାନେ ଇସ୍ତଫା ପତ୍ର ଆପଣ ପଠେଇଛନ୍ତି। ଏତେ ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ଚୁପ୍ ଥିଲେ ଆଉ କ'ଣ ପାଇଁ କିଛି କରିନଥିଲେ?
ଯେତେବେଳେ ମୋର ଟିକେଟ୍ କାଟି ଦିଆଗଲା, ତାପରେ 5-6 ଦିନ ପରେ ମୋତେ ଭି.କେ. ପାଣ୍ଡିଆନ ଡାକିଲେ। ନବୀନ ନିବାସକୁ ଯାଇଥିଲି। ସେ କହିଥିଲେ, ମନ ଦୁଃଖ କରନି, ଆଉ ମୁଁ ନିଷ୍ପତ୍ତି ନେଇଥିଲି ଯାଜପୁର ଜିଲ୍ଲାରେ ମୁଣ୍ଡ ପୁରେଇବି ନାହିଁ, ଆଉ ଯାହାଦ୍ୱାରା କି ଆପଣଙ୍କ ଟିକେଟ୍ କଟିଛି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ଇଲେକ୍ସନ୍ ଲଢ଼ୁଛନ୍ତି, ଆପଣଙ୍କୁ ସେଇ ଦାୟିତ୍ୱରେ ଦିଆଯାଉଛି ଦାୟିତ୍ୱ, ଆପଣ ସେଠିକି ଯାଇକି ଇଲେକ୍ସନ୍ ପ୍ରଚାର କରନ୍ତୁ। ଆପଣଙ୍କ ପ୍ରତି ଯେଉଁ ଅସୁବିଧା ହେଇଛି ତାକୁ ଇଲେକ୍ସନ୍ ପରେ ଆମେ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦେବୁ।
ମ୍ୟାଡ଼ାମ୍, ଯଦି ଦେଖିବା କଣ୍ଟାବାଞ୍ଜିରେ ମଧ୍ୟ ସେପରି କିଛି ଭୋଟର ମାତ୍ରା ବଢ଼ିନଥିଲା, ବହୁତ କମ୍ ଭୋଟରେ ହିଁ ଜିତିଥିଲେ ନବୀନ ପଟ୍ଟନାୟକ, ଯାହାଙ୍କର ଫେସ୍ ଭ୍ୟାଲୁ ଅଛି, ଯାହାଙ୍କୁ ନେଇକି ଦଳ ଚାଲେ, ସିଏ ମଧ୍ୟ ତାଙ୍କର ସେମିତି କିଛି ଏକ୍ସଟ୍ରା ଭୋଟ ନଥିଲା।
ଦେଖନ୍ତୁ, କଣ୍ଟାବାଞ୍ଜିରେ ଯିଏ ଜିତିଛନ୍ତି ବିଧାୟକ, ସିଏ ଗତ ଇଲେକ୍ସନରେ 136, 35, 36 ଭୋଟ ପାଖାପାଖି ଭୋଟରେ ସେ ହାରିଥିଲେ। ଆଗରୁ ଥରେ ହାରିଥିଲେ। ଆଉ ସେ ଯେହେତୁ ଯାଦବ କମ୍ୟୁନିଟିର ସେ ବିଧାୟକ ଥିଲେ, ତେଣୁ ସେଠି 93,000 ପାଖାପାଖି ଭୋଟ ହେଉଛି ଯାଦବ କମ୍ୟୁନିଟିର। ତା ସହିତ ଯେଉଁ ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ ରହିଲେ, ସେମାନେ ମଧ୍ୟ ହେଉଛନ୍ତି ବିଜେପି ଲାଇନ୍ର। ତେଣୁ ସେ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଠି ଇଲେକ୍ସନ୍ ଲଢ଼ିବାର ନଥିଲା। ତାଙ୍କୁ ଯେଉଁ ସେ ଜାଗାରେ ନେଇକି ଲଢ଼େଇବା ପାଇଁ ସେଠି ଯେଉଁ ଛିଡ଼ା କରେଇଥିଲେ, ସେଇଟା ଭୁଲ ଥିଲା। ଆମେ ସେଠି ଲୋକମାନଙ୍କୁ ବୁଝେଇକି ବୁଝେଇବା ପାଇଁ ବହୁତ କଷ୍ଟ ପଡ଼ିଥିଲା। ଆମ ବଙ୍ଗୋମୁଣ୍ଡା ବ୍ଲକ ଦାୟିତ୍ୱରେ ଦିଆଯାଇଥିଲା, ଆଉ ସେଠି ମଧ୍ୟ ଯାଦବ କମ୍ୟୁନିଟିର ବହୁତ ଲୋକମାନେ ଥିଲେ। ଆଉ ଯେହେତୁ ମୁଁ ମଧ୍ୟ ଯାଦବ ପରିବାରର, ସେଥିପାଇଁ ମୋତେ ସେଠିକି ବୋଧେ ପଠେଇଥିଲେ। ତାଙ୍କୁ ବହୁତ ବୁଝେଇବାକୁ ପଡ଼ିଥିଲା, କିନ୍ତୁ ସେମାନଙ୍କ ମନ ଭିତରେ ଅଲଗା ପ୍ରକାରର ଥିଲା। ମୁଖ୍ୟମନ୍ତ୍ରୀ ନାହିଁ ସେଠି, ମୁଖ୍ୟମନ୍ତ୍ରୀ ଛିଡ଼ା କରିଛନ୍ତି ସିନା, ଆମେ ଭୋଟ ଦେଲେ ସେଠି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇଯିବେ, ଆଉ ମୁଖ୍ୟମନ୍ତ୍ରୀ ତ ତାଙ୍କର ଦେହ ଅସୁସ୍ଥ ରହୁଛି, ସେ ତ ଠିକ୍ସେ ଚାଲିପାରୁନାହାନ୍ତି, ତେଣୁ ଆମେ ତାଙ୍କୁ କ'ଣ ଭୋଟ ଦେବୁ? ଆହୁରି ପ୍ରକାର କଥା କହୁଥିଲେ, ଯେଉଁଟାକି କହିବା କଷ୍ଟ, କହିବା କଥା ନୁହେଁ।
ମ୍ୟାଡ଼ାମ୍, ଏଇଟା ଜାଣି ଶୁଣିକି ପ୍ଲାନ୍ କରାଯାଇଥିଲା କି ଏମିତି ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଫେସ୍ ଭ୍ୟାଲୁ ରହିଛି, ତାଙ୍କୁ ନେଇ ସେଠି ଛିଡ଼ା କରିଦେଲେ କାଳେ ଭୋଟ ଜିତିଯିବେ, ସେ ଆଶାରେ ଛିଡ଼ା କରିଥିଲା ନା ଅନ୍ୟ କିଛି ଷଡ଼ଯନ୍ତ୍ର ଚାଲିଥିଲା ମାନେ ବିଜେଡ଼ିରେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେଠି ନେଇ ଛିଡ଼ା କରାଯାଇଥିଲା?
ସେଠି ଛିଡ଼ା କରିବା ଉଚିତ ନଥିଲା। ସେମାନେ ତ ଜାଣିଥିବେ ନା, ଗୋଟିଏ କମ୍ୟୁନିଟିର ଯେହେତୁ 93,000 ଭୋଟ ରହୁଛି, ଜଣେ ଆରାମସରେ ଜିତିଯିବ। ସେ ଜାଗାରେ ସେ ଶହେ କେତେ ଭୋଟରେ ହାରିଛନ୍ତି, ତାଙ୍କୁ ପୁଣି ସେଇ ଜାଗାରେ ନେଇକି ମୁଖ୍ୟମନ୍ତ୍ରୀଙ୍କୁ କାହିଁ ଛିଡ଼ା କରୁଥିଲେ? ଅନ୍ୟ କୌଣସି ଜାଗାରେ ଛିଡ଼ା କରିପାରିଥାନ୍ତେ।
ତ ମ୍ୟାଡ଼ାମ୍, ଆପଣ ଏବେ ଯେତେବେଳେ ଇସ୍ତଫା ପତ୍ର ଦେଇସାରିଛନ୍ତି ବିଜେଡ଼ିରେ, ତ ଆପଣଙ୍କର ଆଗକୁ କ'ଣ ପ୍ଲାନ୍ ରହିଛି? ଆପଣ ଆଗକୁ କେଉଁଠି ମିଶିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଇଲେକ୍ସନ୍ ସରିଲା ପରେ ମୁଁ 5 ମାସ ହେବ ଅପେକ୍ଷା କଲି, ଦଳ ଛାଡ଼ି ନଥିଲି। କିନ୍ତୁ ଦଳରେ ମୋତେ କୌଣସି କାର୍ଯ୍ୟକ୍ରମରେ ଡକାଗଲା ନାହିଁ, ଅଣଦେଖା କରାଗଲା।
ତେଣୁ ମୁଁ ବାଧ୍ୟ ହେଇକି ଦଳ ଛାଡ଼ିଛି। ଆଗାମୀ ଦିନରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ସ୍ଥିର କରିଛି।
ମ୍ୟାଡ଼ାମ୍, ଆପଣ କେବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଆର କିଛି ଡେଟ୍ ଫିକ୍ସ କରିଛନ୍ତି?
ଡେଟ୍ରେ 3 ତାରିଖ ହେଇଥିଲା, ତାଙ୍କର ପାର୍ଟି ଅଫିସରେ କ'ଣ କାର୍ଯ୍ୟକ୍ରମ ଥିବାରୁ ପୁଣି 6 ତାରିଖକୁ ଚେଞ୍ଜ କରାଯାଇଛି।
ଆପଣ ପୁଣି ଥରେ ଆପଣଙ୍କର ପୁରୁଣା ଦଳକୁ ଫେରିଯିବେ ବୋଲି ସ୍ଥିର ମଧ୍ୟ କରିସାରିଛନ୍ତି?
ହଁ।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ ସୁନନ୍ଦା ମ୍ୟାମ୍, ଯିଏକି ବରୀର ପୂର୍ବତନ ବିଧାୟିକା ଥିଲେ, ସିଏ ଏବେ ସ୍ଥିର କରିସାରିଛନ୍ତି ତାଙ୍କ ପୁରୁଣା ଦଳକୁ ଫେରିଯିବେ, ପୁଣି ଜନତାଙ୍କ ପାଇଁ, ପୁଣି ବରୀବାସୀଙ୍କ ପାଇଁ କାର୍ଯ୍ୟ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।